ମଦ ଭାଟି ଭାଙ୍ଗିଲେ ମହିଳା। ବ୍ରହ୍ମପୁର, ଦୀର୍ଘଦିନ ଧରି ଗ୍ରାମରେ ଦେଶୀ ମଦଭାଟି ବନ୍ଦ କରିବାକୁ ଦାବି କରିଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ନ ଦେବାରୁ ମହିଳାମାନେ ମଦଭାଟିରେ ପଶି ମଦ ନଷ୍ଟ କରିବା ସହ ପ୍ରସ୍ତୁତ ହୋଇଥିବା ମଦ ପୁଡ଼ିଆକୁ ରାସ୍ତାରେ ଫୋପାଡ଼ି ଆନ୍ଦୋଳନ କରିଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁର ଅବକାରୀ ବିଭାଗ ଅଧୀନ ଭାଟକୁମରଡ଼ାର ଲାଇସେନ୍ସପ୍ରାପ୍ତ ଦେଶୀ ମଦ ଭାଟି ବନ୍ଦ କରିବାକୁ ବହୁଦିନ ଧରି ଗ୍ରାମର ମହିଳାମାନେ ସ୍ଥାନୀୟ ପ୍ରଶାସନକୁ ଦାବି କରି ଆସୁଥିଲେ। ତେବେ ପ୍ରଶାସନ ନ ଶୁଣିବାରୁ ରବିବାର ଅପରାହ୍ନରେ ଗ୍ରାମରେ ଶତାଧିକ ମହିଳା ମିଳିତ ହୋଇ ଏହାର ମୁଖ୍ୟ ରାସ୍ତା କଡ଼ରେ ଥିବା ଏସ୍ବିଆଇ ବ୍ୟାଙ୍କ ପଛପଟ ମଦଭାଟିକୁ ଯାଇ ସେଠାରେ ଭଙ୍ଗାରୁଜା କରିବା ସହ ମଦ ପ୍ରସ୍ତୁତକାରୀ ସାମଗ୍ରୀ ନଷ୍ଟ କରିଥିଲେ। ଏହାପରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଦେଶୀ ମଦ ପ୍ୟାକେଟକୁ ବୋହି ଆଣି ବ୍ରହ୍ମପୁର ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତାରେ ପକାଇ ନଷ୍ଟ କରିଥିଲେ। ରମେଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ରହିଛି ଏହି ମଦ ଦୋକାନ। ତେବେ କେଉଁଭଳି ପରିସ୍ଥିତିରେ କାହିଁକି ଏଭଳି ଘଟଣା ଘଟିଲା, ତାହା ଅବକାରୀ ବିଭାଗ ପାଖରେ ଖବର ନଥିଲା, ତାହା ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ସେପଟେ ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଗ୍ରାମରେ ସମ୍ପୂର୍ଣ୍ଣ ମଦ ବ୍ୟବସାୟ ବନ୍ଦ ନହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ସେପଟେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେମିତି ଏସବୁ ସମସ୍ୟାର ସମାଧାନ ହେବ?